ନମସ୍ତେ ଆଜ୍ଞା, ଏଠି କାମ ହେଉଛି ଆଜ୍ଞା, ଶୁଭ ହେଉଛି। ଭଗବାନ ଆମର ଆଦିବାସୀ କନ୍ଧ ପ୍ରଜାର ଯେଉଁଟା ମାନେ ଦୁଃଖ ସୁଖ ଯାଉଛି ଆଜ୍ଞା, ବିପଦ ଆପଦ ଖଣ୍ଡନ ହେଉଛି ମହାପ୍ରଭୁ। ସେଟା ପାଇଁ ଏକା ଏ ଡଙ୍ଗରରେ ବସିଥିବାଟା ଆମେ ବି ଆଉ କେତେ ଲୋକ ବି ଆସୁଛନ୍ତି। ଦେବି ଆଜ୍ଞା। ହଁ ଆଜ୍ଞା, ଦେଖନ୍ତୁ, ଏ ଗୋଟେ ପାର୍ବତୀ ଈଶ୍ୱର ଅଛନ୍ତି ଆଜ୍ଞା। ଏଇଟା ଗୋଟେ ଶିବ ଆକା ଆଜ୍ଞା, ଗୋଟେ ଶିବ।
ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ବସିଛୁ। ଗୁମ୍ଫା ଭିତରେ ଅଛନ୍ତି ଶିବ ପୂଜା କରୁଛନ୍ତି। ଦେଖନ୍ତୁ, ଲିଙ୍ଗ ରହିଛି, ଉପରେ ସର୍ପ ରହିଛନ୍ତି, ତ୍ରିଶୂଳ ରହିଛି। ବାବା, ଏଇଟା ଜଗନ୍ନାଥ ମୂର୍ତ୍ତି ଭଳିଆ ଦେଖାଯାଉଛି, ଏଇଟା ଟିକେ କହିଲେ। କେତେ ଖଣ୍ଡା ସବୁ ରହିଛି। କୌଣସି ଗୋଟେ ମାନେ ଆମର ଯୁଦ୍ଧକାଳୀନ ସମୟରେ ଯେମିତି ଖଣ୍ଡା ସବୁ ରହିଥାଏ ଏକାଠି ହୋଇ, ସେଇଭଳିଆ ଦେଖନ୍ତୁ ପୁରା ଖଣ୍ଡା ରହିଛି। Welcome back to my YouTube channel Travels World. ଆଜି କୋରାପୁଟ ଟ୍ରିପ୍ର ଚତୁର୍ଥ ଦିନ। ଆଉ ଚତୁର୍ଥ ଦିନରେ ଆମେ ବର୍ତ୍ତମାନ ପାଇଁ କୋରାପୁଟ ଜିଲ୍ଲାରେ ଏଣ୍ଟ୍ରି କଲୁ। ଆଉ କୋରାପୁଟ ଜିଲ୍ଲାରେ ଯାହା ରହିଛି ଦର୍ଶନୀୟ ସ୍ଥାନ ଆମେ ଦେଖିବା। ଆଉ କୋରାପୁଟରେ ଆମେ ପ୍ରଥମେ ଯିବା ଦେଓମାଳି, ଦେଓମାଳି ଠାରୁ ଗୁପ୍ତେଶ୍ୱର, ଏମିତି ଯାହା ଜାଗା ରହିଛି ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ କୋରାପୁଟର ଯାହା ରହିଛି ଆମେ ଦେଖିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ସମୟ ବହୁତ କମ୍ ରହିଛି, ଆଗକୁ ଯିବା, ଦେଖିବା କୋରାପୁଟ। କୋରାପୁଟ 74 କିଲୋମିଟର ପୁଣି ଏଠାରୁ ରହିଛି। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାର ସୌନ୍ଦର୍ଯ୍ୟ ଆପଣ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି କୋରାପୁଟ ଜିଲ୍ଲାର ପର୍ବତମାଳା ଅଞ୍ଚଳ। କୋରାପୁଟ ଜିଲ୍ଲାରେ ରହିଛି ଗୋଟେ ସୁନ୍ଦର ଜାଗା, ସହସ୍ର ଶିବଲିଙ୍ଗ। ଏଠାରୁ ପ୍ରାୟ 4 କିଲୋମିଟର ଦୂର ରହିଛି। ଏଇ ରାସ୍ତାରେ ଯିବା ଆମେ। କୋରାପୁଟ ଯିବା ପୂର୍ବରୁ ଆମେ ଏଇ ଜାଗାଟା ଦେଖିକିରି, ଆମେ ଏଇ ଜାଗାଟା କ୍ୟାପଚର୍ କରିକି ଯିବା। ଏଠାରୁ ପ୍ରାୟ 4 କିଲୋମିଟର ରହିଛି ସହସ୍ର ଶିବଲିଙ୍ଗ। କୁଟୁଣୀ ପଦର ଗ୍ରାମରେ ରହିଛି ସହସ୍ର ଶିବଲିଙ୍ଗ। ଆମେ ଶିବଲିଙ୍ଗ ଦର୍ଶନ କରିବାକୁ ଯିବା, ତାପରେ ଯିବା କୋରାପୁଟ। ଚାଲନ୍ତୁ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକରେ କୁଟୁଣୀ ପଦର ଗୋଟେ ଗ୍ରାମ ଅଛି, ସେଠାରେ ଆଜି ଆମେ ଦେଖିବା ସହସ୍ର ଶିବଲିଙ୍ଗ। ଆସନ୍ତୁ ମନ୍ଦିର ଭିତରକୁ ଯିବା ଆଉ ସେଠି ଦର୍ଶନ କରିବା ସହସ୍ର ଶିବଲିଙ୍ଗ। ଆସନ୍ତୁ ଯିବା ଭିତରକୁ, ଦେଖିବା ସହସ୍ର ଶିବଲିଙ୍ଗ। ଦେଖନ୍ତୁ। ବାବା, ମନ୍ଦିର ବିଷୟରେ ଟିକେ କୁହନ୍ତୁ କିଛି।
କହିହେବ ଆଜ୍ଞା, ଏଇଟା ପୁରୁଣା ଠାକୁର।
ଆଜ୍ଞା, କହୁନାହାନ୍ତି, କଣ ବିଷୟରେ ଟିକେ କୁହନ୍ତୁ।
ଏଇଟା ବେଶୀ ପୁରୁଣା ଟାକା ଆଜ୍ଞା, ଆମେ ଆଉ ଗୋଟେ 91ରୁ ଅଛୁ।
କେତେ, 1991?
34 ବର୍ଷ ହେଲାଣି ଏଠି ଅଛୁ ଆଜ୍ଞା, 1991ରୁ। ତାର ପଛେ କେତେ ଆଗରେ ଏଟା ଆଉ ଖୋଲା ହେଇଛି ଆଜ୍ଞା, ଏଟା କହିହେବ ନା, ମାଟି ଭିତରେ ବାହାରିଲା ପୁଣି।
ଆଜ୍ଞା।
ହଁ ଆଜ୍ଞା, ମାଟି ଭିତରେ ବାହାରିଛି ସବୁଆଡ଼େ। କାତି ଖଣ୍ଡା ସେଠି ବି 1000ଟା ଅଛି, 1000 ଖଣ୍ଡା କାତି ଅଛି। ଏଇ ଗୁମ୍ଫା ଭିତରେ 8ଟା ଲିଙ୍ଗ ଅଛି ଆଜ୍ଞା। ଆର୍ ସବୁ ତ ଏମିତି ଅଛି ଆଜ୍ଞା, ଦେଖ ଆରି। ହଁ, ତମେ ଏକା ବି ଜାଣିପାରବ କିଏ କେମିତି, କିଏ କେମିତି, କାର ନାଁ କିସିକି। ଆମେ ତ ଆଦିବାସୀ ଲୋକ, ସବୁ ଭଗବାନଙ୍କ ମହିମା ଏମିତି ରହିଯାଇଛି ଆଜ୍ଞା। ମାତ୍ର ଏଇଠି ଯେ ହାତ ଯୋଡ଼ିଲା, କିଏ କିସ୍ ଦୁଃଖ ସୁଖ ଜଣାଣ କଲା କିମ୍ବା ଏଠି ଆଇଲା, ତାର ଶୁଭ ହେଉଛି ମହାପୁରୁ, ତାର ଦୟା ଏକା, ଡକ୍ଟର ଦୟା, ତାର ଦୟା ଏକା ହେଉଛି ସବୁ।
ଏଇ ଟୋଟାଲ ଯେତିକି ଲିଙ୍ଗ ଅଛନ୍ତି ସବୁ 100?
ସହସ୍ର ଲିଙ୍ଗ ବୋଲଛି ଆଜ୍ଞା, ଜବର ଅଛି।
ଜବର ଅଛି ଆଜ୍ଞା, ଦେଖ ଏଟା କ'ଣ ଅଛି, ସେ ଗୋଟେ ଅଛି ଜବର ଉପରେ ଗୋଟେ 20-25ଟା ଅଛି। ତାପରେ ସେଇ ଡଙ୍ଗରରେ ଅଛି ଆଜ୍ଞା 60-70ଟା ଅଛି ଆଜ୍ଞା।
ଇଏ ବହୁ ପୁରୁଣାରୁ ଏମିତି ସବୁ ରହିଛନ୍ତି ଏଇଠି। ଆପଣଙ୍କର ଏଇ ସବୁ ଘର, ଏଇ କଣ ନିଜ ଘର ନା?
ଏଇଟା ଚାର ଘର, 4 ବର୍ଷ ହେଇଛି ଆଜ୍ଞା। ହଁ, আর ସେଟା ଗୋଟେ 8-9 ବର୍ଷ ହେଇଛି ସେ ଘର ହେଇଛି।
ଏଇ ଜାଗାରେ ସବୁ ମନକୁ ମନ ଉତ୍ପତ୍ତି ହେଇଛନ୍ତି?
ମାଟି ଭିତରେ ଥିଲା।
ମାଟି ଭିତରେ।
ଦେଖେ ମାଟି ସବୁ କାଟି ହେଇଛି ସବୁ। ହଁ, ଡଙ୍ଗରକୁ ସବୁ କାଟିକରି ସବୁ ହେଇଛି ଆଜ୍ଞା।
ତ ଏଇ ସବୁ ଲିଙ୍ଗ ଆପଣ ଯୋଉ ଦେଖୁଛନ୍ତି, ଏ ମାଟି ଭିତରେ ପୋତି ହେଇକି ଥିଲା। ତ ଏଇ ମାଟି ଖୋଳିଲା ପରେ ଏଇ ସବୁ ଲିଙ୍ଗ ଆବିର୍ଭାବ ହୋଇଛି।
ମାଟି ଖୋଲା ହେଇଛି ଆଜ୍ଞା।
ପ୍ରାୟ 5 ବର୍ଷ ହେଇଯିବଣି ନାଇଁ?
ହଁ।
କେତେ ବର୍ଷ ହବଣି ଏଇ ସବୁ ଯୋଉ ଖୋଳା ଖୋଳି ହେଲା?
ମୁଁ ହିଁ ଏକା 34 ବର୍ଷ ଅଛି।
ଓହୋ।
ତାପରେ ଦେଖେ ଫଟୋ କଣ ଅଛି ତାଙ୍କର ହେଲେ।
ଓହୋ।
ସେ ଗୋଟେ ବୁଢ଼ୀ ମା ଗୋଟେ ଅଛି, ତାଙ୍କର ଘର ଲୋକ ଏଟା ଆମର ଘର ଲୋକ ଏକା।
ଆଜ୍ଞା।
ହଁ।
ତାହେଲେ କେତେ ବର୍ଷ ହବଣି ଏଇ ଜାଗାର?
ଏଟା କିଏ କହିପାରି ହେବ ନାହିଁ।
ବହୁତ ପୁରୁଣା ଜାଗା ଇଏ।
ପୁରୁଣାଟା ଦେଖିଯିବା କିନା ସେଠି ସହସ୍ର କି ହଜାର ହଜାର ବର୍ଷର କାତି ଖଣ୍ଡା ଅଛି, ହଜାର ହଜାର ବର୍ଷର କାତି ଖଣ୍ଡା ଅଛି ଆଜ୍ଞା, ହଜାରଟା ଖଣ୍ଡା ଅଛି ସେଠି।
କୋଉଠି?
ସେଇ ଘରେ।
ଆସନ୍ତୁ ଖଣ୍ଡା ଦେଖିବା, ଦର୍ଶନ କରିବା।
ହଜାର ଖଣ୍ଡା ଅଛି ଓ ଦାଦି ହଜାରଟା।
ଆସନ୍ତୁ ଖଣ୍ଡା ଦେଖିବା। ବାବା ଆମକୁ ଖଣ୍ଡା ଦେଖେଇବେ, କିଛି ପୁରୁଣା ଯୁଗର ଖଣ୍ଡା କାତି ରହିଛି ଦେଖିବା। ଆପଣ ଯୁଆଡ଼େ ଦେଖିବେ ସବୁ ଛୋଟିଆ ଛୋଟିଆ ଲିଙ୍ଗ ରହିଛି, ସବୁ ଲିଙ୍ଗ ରହିଛି, ବହୁ ପୁରୁଣା ଯୁଗର ଏଇ ସବୁ ଲିଙ୍ଗ ଏଠାରେ ରହିଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଲିଙ୍ଗ ରହିଛି। ଏଠି ଆମ କାଳିଆ ଠାକୁରଙ୍କର ଗୋଟେ ସଦୃଶ ରହିଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଆପଣ କେବଳ ଲିଙ୍ଗ ହିଁ ଦେଖିପାରିବେ। ବହୁ ପୁରୁଣା ଯୁଗର ଲିଙ୍ଗ ଗୁଡ଼ାକ ସବୁ ରହିଛି। ହଁ। ଚାଲୁନ ଚାଲ।
ହଁ, ଏଇଠି ଆଜ୍ଞା ଭିତରେ ଯିବା ବାପା, ଆସ। ହଁ, ମାପ ଅଛି ଆଜ୍ଞା, ଆଉ କିଛି ନାହିଁ। ଏଇଟା ସବୁ ଯାତ୍ରା ହେବ ଆଜ୍ଞା।
ଯାତ୍ରା ସବୁ ହୁଏ ନା?
ଏଇଟା ମାନେ ଘଣ୍ଟ ବହିବ ଆଜ୍ଞା, ଆରେ ଦେବତା ଆସିଲା ବେଳେ ସବୁ ଆରେ ଏ କଣ୍ଟା ଉପରେ ବସି ପାରିବେ। ହଁ।
ଏ କଣ୍ଟା ଉପରେ ବସିକିରି ଯାତ୍ରାଟା ହୁଏ।
ବୈଶାଖ ମାସରେ ହେବ ଆଜ୍ଞା।
କେତେ ପୁରୁଣାର, ବହୁ ପୁରୁଣା।
ବେଶୀ ପୁରୁଣା।
ଏଠାରେ ଖଣ୍ଡା ରହିଛି, କେତେ ଖଣ୍ଡା ସବୁ ରହିଛି। କୌଣସି ଗୋଟେ ମାନେ ଯେମିତିର ଆମର ଯୁଦ୍ଧକାଳୀନ ସମୟରେ ଯେମିତି ଖଣ୍ଡା ସବୁ ରହିଥାଏ ଏକାଠି ହୋଇ, ସେଇଭଳିଆ ଦେଖନ୍ତୁ ପୁରା ଖଣ୍ଡା ରହିଛି। ଖଣ୍ଡା ଏଠି ରହିଛି, ତ୍ରିଶୂଳ ରହିଛି। ତ୍ରିଶୂଳ ବି ସେମିତି ସବୁ ପୁରୁଣା ଜିନିଷ ନାହିଁ?
ପୁରୁଣା ଆଜ୍ଞା।
ବହୁ ପୁରୁଣା ଜିନିଷ। ଦେଖନ୍ତୁ କେତେ ଖଣ୍ଡା ରହିଛି। ଏଇଟା ଖଣ୍ଡା ରହିଛି ମାନେ କଣ ଏଠି ଗୋଟେ କିଛି ସେନା ଯୁଦ୍ଧ
ଏଇଟା ସବୁ ରହିଯାଇଛି ଆଜ୍ଞା। ଆଦିବାସୀ କନ୍ଧ ପ୍ରଜାଟା ସବୁ ପୂର୍ବେ ଦେବୀ ଦେବତା ଅଛି ବୋଲିକରି ସବୁ ରାଜାର କହିବା କଥା ହିସାବରେ ତାକୁ ସେବା କରୁଛନ୍ତି। ରାଜା ଆଗ ଛାଡ଼ିଥିବ ଆଜ୍ଞା, ଆମେ ଆଉ ସେଟା କିଛି କହିପାରୁନୁ।
ପୁରୁଣା ପୁରୁଣା।
ପୁରୁଣାଟା ଆଜ୍ଞା।
ଏସବୁର।
ଏଇଟା ନଡ଼ିଆ ବଞ୍ଚି କାହାର ଦୁଃଖ ସୁଖ ହିସାବରେ ଏମିତି ବୋଲିକରି ହେଉଛି, ତାର ଦୟା ଆଜ୍ଞା।
ହଉ ପ୍ରଭୁ।
ହଁ, ତାର ଦୟା ତ ଆଜ୍ଞା। ଗୁମ୍ଫାରେ ବି ଦେଖିଯିବ ଆଜ୍ଞା, ଗୁମ୍ଫାରେ ଶିବଲିଙ୍ଗ ଅଛି ଆଜ୍ଞା। ଆହୁରି ହଁ, ସେ ଭିତରେ ଭିତରେ ଏମିତି ଅଛି।
ସୁନ୍ଦର ଜାଗାଟି ରହିଛି। ଆପଣ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଆସିଲେ କୁଟୁଣୀ ଗ୍ରାମରେ ଆପଣ ଦେଖିବାକୁ ପାଇବେ ସହସ୍ର ଶିବଲିଙ୍ଗ। ଏଠାରେ ବହୁ ପୁରାତନ ଯୁଗରୁ ବହୁତ ଖଣ୍ଡା ଆପଣ ଦେଖିଲେ ଥୁଆ ହେଇଛି, ସାଇଜ ହୋଇକି ଥୁଆ ହେଇଛି ଖଣ୍ଡା କାତି ଆଉ ଶିବଲିଙ୍ଗ ଦେଖିଲେ। ଏଇ ଜାଗାଟି ବହୁତ ସୁନ୍ଦର ପବିତ୍ର କ୍ଷେତ୍ରଟିଏ। ଆପଣ ଆସନ୍ତୁ, ଏଇ ଜାଗାକୁ ଆସିକି ଦର୍ଶନ କରନ୍ତୁ। ଏଠାରେ ବାବା ରହିଛନ୍ତି। ବାବା ବାହାରକୁ ଆସୁନାହାନ୍ତି।
ସେ ଏଇପଟେ ଅଛି ଆଜ୍ଞା, ଏପଟେ ଆସ ଆଜ୍ଞା।
ଏ ବାବା ଆମର ଅଛନ୍ତି ଏଠାରେ ପୂଜକ ହିସାବରେ ରହିଛନ୍ତି। 5 ବର୍ଷ ହେଲାଣି ବାବା ଏଠି ପୂଜା କରୁଛନ୍ତି।
34 ବର୍ଷ ଆଜ୍ଞା।
34 ବର୍ଷ ହେଲାଣି ବାବା ଏଠାରେ ପୂଜା କରୁଛନ୍ତି। 5 ବର୍ଷ ମୁଁ କହିଥିଲି, ଭୁଲ କହିଥିଲି। ବାବା, ଏଇଟା ଜଗନ୍ନାଥଙ୍କ ମୂର୍ତ୍ତି ଭଳିଆ ଦେଖାଯାଉଛି, ଏଇଟା ଟିକେ କହିଲେ।
ଆଜ୍ଞା, ଦେଖ ଆଜ୍ଞା, ଆମେ ତ କିଛି କହି ଜାଣି ହେବ ନା ଆଜ୍ଞା, ବହୁତ ପୁରୁଣାଟା ଏଇଟା। ଭଗବାନଙ୍କର ଈଶ୍ୱରଙ୍କର ଦୟାରେ ଏକା ଆମେ ଦେଖିପାରୁଛୁ। ଏଟା ତ ପୁରୁଣା କଥା, ଆମେ କହିପାରି ହେବ ନାହିଁ ମହାପ୍ରଭୁ।
ତ ଦେଖନ୍ତୁ, ଏଠି ରହିଛି ଗଦା, ଏଇଟା ରହିଛି, ହାତ ରହିଛି।
ହଁ ଆଜ୍ଞା।
ଏଇଟା ମୁହଁଟା ପୁରା ଆମର ଜଗନ୍ନାଥ ଠାକୁରଙ୍କ ଭଳିଆ ରହିଛି ମୁହଁଟି।
ହଁ ଆଜ୍ଞା।
ବହୁତ ପୁରୁଣା ମୂର୍ତ୍ତି ଆପଣ ଏଠି ଦେଖିବାକୁ
ହଁ ଆଜ୍ଞା, ଭୈରବ ଜଗନ୍ନାଥ ଆଜ୍ଞା ବୋଲିକରି କହୁଛନ୍ତି। ଭୈରବ ଜଗନ୍ନାଥ ବୋଲିକରି ଆମର କନ୍ଧ ପର୍ଜା କହିବୁ ଆଜ୍ଞା। ଏଇଟା ଭୈରବ ଜଗନ୍ନାଥ ଈଶ୍ୱର।
ଭୈରବ ଜଗନ୍ନାଥ।
ଆର ଏଠି ଅଛି ଆଜ୍ଞା, ଲିଙ୍ଗ ଦେବତା ମାନେ ଅଛି ଆଜ୍ଞା। ଏଇଟା ସବୁ ଆରେ ଭୈରବେଶ୍ୱର, ଭୈରବ ଈଶ୍ୱର, ଭୈରବ ଈଶ୍ୱର ଆଜ୍ଞା। ଏଇଟା ଆଉ ଏଠି ସବୁ ଭୈରବ ଦେବତା ଅଛି ଆଜ୍ଞା। ଭୈରବ ଏକା ଅଛି ଆଜ୍ଞା। ମହାକାଳ ପୁରୁଷ ଈଶ୍ୱର, ଏଇଟା ଭୈରବେଶ୍ୱର ଈଶ୍ୱର। ସବୁ ଆହୁରି ଭୈରବ ମୂର୍ତ୍ତି ଯାକ ଅଛି ଆଜ୍ଞା ସବୁ।
ଭୈରବ ମୂର୍ତ୍ତି ନାହିଁ?
ହୁଁ, ଭୈରବ ଆଜ୍ଞା, ସବୁ ଭୈରବ ଦେବତା। ଏଇଟା ଭୈରବ ଈଶ୍ୱର ଆକା। ସବୁ ଦେବଗଣକୁ ମିଶା ଭୈରବ ନାମ ଧରିକରି ଆକା କହିଲେ ସରି ସେ କଥା ଶୁଣୁଛି ଆଗର ହିସାବରେ କହିବାଟା ଆଜ୍ଞା। ବୌଦ୍ଧ ଶିଳ ସବୁ ଯାକ ବୌଦ୍ଧ ଭୈରବ। ଏଇଟା ଚନ୍ଦ୍ରଶେଖର ଭୈରବ। ହଁ ଆଜ୍ଞା, ତମକୁ ଡେରି କଲୁ। ହେଲେ ଏଇଟା ମାନେ ସବୁ ଲିଙ୍ଗ ଏକା ମାଖରୁ ଛୋଟ ଛୋଟ ବଡ଼ ବଡ଼ ଲିଙ୍ଗ ଅଛି ସବୁ।
ଯୁଆଡ଼େ ଦେଖିବେ ଖାଲି ଲିଙ୍ଗ।
ହଁ ଆଜ୍ଞା, ଏଇଟା ଗୋଟେ ସୂର୍ଯ୍ୟ ନାରାୟଣ ବୋଲିକରି କହିବେ ଆଜ୍ଞା, ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତାଙ୍କର ରହିଛି।
ସେ ଗୋଟେ ଆଉ ଦୁର୍ଗା କାଳିକା ମା ଅଛି ଆଜ୍ଞା। ସେ ଗୋଟେ ଚନ୍ଦ୍ର ଥିଲା ଆଜ୍ଞା, ସେଇଟା ଚନ୍ଦ୍ର ଆଜ୍ଞା ଅଛନ୍ତି ନାଇକି, ତାର ସାମ୍ନାରେ ଚନ୍ଦ୍ର ଦେବତା ଅଛନ୍ତି।
ଏଠି ଶେଷନାଗ ବୋଧେ ଅଛନ୍ତି।
ଏଇଟା ଅନନ୍ତ ଈଶ୍ୱର ଆଜ୍ଞା।
ଅନନ୍ତ ବାସୁଦେବ ଅଛନ୍ତି।
ଏଇଟା ଛାୟା ମାୟା। ଇଏ ବ୍ରହ୍ମ ଦେବତା ଆଜ୍ଞା, ଦେଖନ୍ତୁ ଏଇଟା ବ୍ରହ୍ମ ଦେବତା।
ବ୍ରହ୍ମ ଦେବତା ଏଠି ରହିଛନ୍ତି। ଦେଖନ୍ତୁ, ପାଞ୍ଚଟି ମୁଣ୍ଡ ରହିଛି ବ୍ରହ୍ମାଙ୍କର।
ହଁ ଆଜ୍ଞା, ଏଇଟା ମାନେ ହଁ ଆଜ୍ଞା, ସେମିତି ଆଜ୍ଞା।
ଏଇଟା ସୁଦର୍ଶନ ଚକ୍ର ବୋଧେ ରହିଛି।
ଏ ମୋବାଇଲ ଥିଲେ ସେ ଭିତରେ ଯାଇ ହେବ ଆଜ୍ଞା, ମୋବାଇଲ ଲାଇଟ୍ ଆଜ୍ଞା ଦରକାର। ଗୁମ୍ଫା ଭିତରେ ଶିବ ଅଛନ୍ତି ଆଜ୍ଞା।
ଏ ଭିତରେ ଶିବ ରହିଛନ୍ତି।
ଅଛନ୍ତି ଆଜ୍ଞା।
ତ ଏଇଠି ଗୋଟେ ଗୁମ୍ଫାଟେ ଦେଖୁଛନ୍ତି।
ହଁ।
ଏ ଗୁମ୍ଫା ମଧ୍ୟରେ ଶିବ ପୂଜା ପାଉଛନ୍ତି, କିନ୍ତୁ ଅନ୍ଧାର ରହିଛି ଏ ଭିତରେ।
ହଁ ସେଟା ବି ସେପଟେ ଯାଇ ହେବ ଆଜ୍ଞା।
ଏପଟେ ବି ଗୋଟେ ଗୁମ୍ଫା ରହିଛି, ଏଇ ଗୁମ୍ଫା
ଯିବା କି ଆଜ୍ଞା?
ନାଇଁ, ଅନ୍ଧାର ହେଇଛି ତା ଭିତରେ।
ମୋବାଇଲ ଲାଇଟ୍।
ଆପଣ ଯିବେ ତ?
ହଁ।
କେତେ ବାଟ?
ପାଖରେ ବି ଅଛି ଆଜ୍ଞା। ଆରେ ନହେଲେ ଏଠି ସବୁ ପାଟି କରି ଡାକିଲେ ମିଶା ଶୁଣାଯିବ ନା, ସେତେ ଦୁର୍ଗ ସୁରଙ୍ଗ ଅଛି। ଏ ପାଖକୁ ଯାଇକରି ଆଇବା। ଆସ। ହଁ। ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ହେ ଅନ୍ଧକାର ସ୍ୱରାୟ ସଦାଶିବ ଶମ୍ଭୁ ଶିବାୟ ଚନ୍ଦ୍ରଶେଖର ପ୍ରଭୁ ଭଗବାନ ଭକ୍ତଙ୍କର ଆଗ୍ରହକୁ ସର୍ବଶୁଭ ପ୍ରଭୁ ମହାପ୍ରଭୁ ଭଗବାନ
ହର ହର ଶମ୍ଭୁ।
ଓମ୍ ନମ ଶିବାୟ।
ନମ ଶିବାୟ ଶିବାୟ ଶିବାୟ।
ସିଆଡ଼େ ବି ଗୁମ୍ଫା ରହିଛି।
ହଁ ଆଜ୍ଞା, ଏଇଟା ଆଗା ଦୂରେ ଆଜ୍ଞା ଯିବ।
ବହୁତ ଦୂର ଯିବ। ଆପଣ ଯାଇଛନ୍ତି ସେ ଗୁମ୍ଫା ଭିତରକୁ?
ଯାଉଛୁ ନା କି ଆଜ୍ଞା, ନ ଗଲେ କିଏ ଗୋଟେ।
ଆପଣ ଯାଉଛନ୍ତି? ଆଉ ଆପଣ ଯାଉଛନ୍ତି?
ଏପଟେ ଅଛି ଏଠି ଆଜ୍ଞା, ଦେଖନ୍ତୁ, ଏ ଗୋଟେ ପାର୍ବତୀ ଈଶ୍ୱର ଅଛନ୍ତି ଆଜ୍ଞା। ଏଇଟା ଗୋଟେ ଶିବ ଆକା ଆଜ୍ଞା, ଗୋଟେ ଶିବ।
ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ବସିଛୁ। ଗୁମ୍ଫା ଭିତରେ ଅଛନ୍ତି ଶିବ ପୂଜା କରୁଛନ୍ତି। ଦେଖନ୍ତୁ, ଲିଙ୍ଗ ରହିଛି, ଉପରେ ସର୍ପ ରହିଛନ୍ତି, ତ୍ରିଶୂଳ ରହିଛି।
ଆଜ୍ଞା।
ପୁରା ଗୁମ୍ଫାଟା ରହିଛି ଆଉ ଗୁମ୍ଫାର ଚାରିଆଡ଼ିକି ମଧ୍ୟ ବାଟ ରହିଛି।
ହଁ ଆଜ୍ଞା।
ଏପଟେ ଏପଟେ ବି ବାଟ ରହିଛି ଗୁମ୍ଫାର।
ଏପଟେ ଯିବା ଆଜ୍ଞା।
ଆମେ ଏପଟେ ଯିବା।
ମା ବୁଢୀ, ମା ବୁଢୀ, ମା ବୁଢୀ।
ଜୟ ଶ୍ରୀରାମ।
ଏପଟେ ବି ଲିଙ୍ଗ ରହିଛନ୍ତି।
ରାମଚନ୍ଦ୍ର ପ୍ରଭୁ।
ପ୍ରଭୁ ଲକ୍ଷ୍ମୀ।
ହେ ରାମଚନ୍ଦ୍ର ରକ୍ଷା କର ପ୍ରଭୁ।
ହଉ ପ୍ରଭୁ, ଆସ।
ତାରକ ପ୍ରଭୁ ରାମଚନ୍ଦ୍ର, ରାମଚନ୍ଦ୍ର।
ଦେଖୁ ଫଟୋ ଉଠା ଗୋଟେ।
ରାମଚନ୍ଦ୍ର ସୀତାପତି।
ଫଟୋ ଉଠା, ଭିତରେ ପଛେ ଫଟୋ ଉଠେଇବା ଗୋଟେ।
ସୀତାପତି।
ଉଠେଇବା।
ସୀତାପତି, ସୀତାପତି।
ଦେଖନ୍ତୁ, ଲିଙ୍ଗ ରହିଛି, ବେଲପତ୍ର ରହିଛି।
ଜୟ ପ୍ରଭୁ।
ସୀତାପତି।
ବାବା, ଆମ ମନସ୍କାମନା ପୂର୍ଣ୍ଣ କେମିତି ହବ ବାବା?
ସୀତାପତି।
ଆପଣ ଠାକୁର ମନସ୍କାମନା ପୂର୍ଣ୍ଣ ହବ।
କେତେ ସୁନ୍ଦର ଜାଗାଟିଏ ଦେଖିଲେ, ବହୁତ ପୁରାତନ ଜିନିଷ ଏଠାରେ ଆପଣ ଦେଖିବାକୁ ପାଇବେ।
ଦେବି ଆଜ୍ଞା। ହଁ ହଁ। ଏଇଟା ତମର ପଡ଼ିଲା କି ଆଜ୍ଞା?
ଆଜ୍ଞା, ଆମ ଆଜ୍ଞା ଆଜ୍ଞା।
ଯଦି ମୁଖ୍ୟ ଲିଙ୍ଗ କଥା କହିବା ଆମେ, ତ ବାବାଙ୍କ ଅନୁସାରେ ସେଇଟା ହେଉଛି ମୁଖ୍ୟ ଲିଙ୍ଗ ରହିଛି ଆପଣଙ୍କର, ଯେଉଁଠାରେ ସର୍ପ ମହାରାଜ ରହିଛନ୍ତି ପ୍ରସ୍ତର ହେଇକି, ସେଇଟା ହେଉଛି ମୁଖ୍ୟ ଲିଙ୍ଗ।
ତ ବାବାଙ୍କଠୁ ଆମେ ବିଦାୟ ନେବା ଏବେ।
ତ ଆଜ୍ଞା ଆମେ
ସେଇ ଅର୍ଦ୍ଧା କଥା ସବୁ ସେଇ ଆମେ କିଛି
ଆମେ ଜୁହାର ଆଜ୍ଞା ତମକୁ।
ଆଜ୍ଞା, ବାବାଙ୍କଠୁ ଏବେ ଆମେ ଜୁହାର ନେବା। ବାବା, ଟିକେ ଦର୍ଶକଙ୍କୁ କ'ଣ କହିଦେବେ, ଜାଗାକୁ ଆସନ୍ତୁ, ବହୁତ ମାନସିକ।
ଆଜ୍ଞା, ତମକୁ ନମସ୍ତେ ଆଜ୍ଞା। ଏଠି କାମ ହଉଛି ଆଜ୍ଞା, ଶୁଭ ହଉଛି। ଭଗବାନ ଆମର ଆଦିବାସୀ କନ୍ଧ ପ୍ରଜାର ଯୋଉଟା ମାନେ ଦୁଃଖ ସୁଖ ଯାଉଛି ଆଜ୍ଞା, ବିପଦ ଆପଦ ଖଣ୍ଡନ ହଉଛି ମହାପ୍ରଭୁ। ସେଟା ପାଇଁ ଏକା ଏ ଡଙ୍ଗରରେ ବସିଥିବାଟା ଆମେ ବି ଆଉ କେତେ ଲୋକ ବି ଆସୁଛନ୍ତି। ତମକୁ ଜୁହାର। ଦେଖ ତମର ସେ ଭଗବାନ ଏକା ସବୁ।
ତ ଏଇ ଜାଗାକୁ ଆସନ୍ତୁ। ଆଜ୍ଞା, ଏଇ ଜାଗାକୁ ଆସନ୍ତୁ, ବାବାଙ୍କ ସହିତ ପରାମର୍ଶ କରିକି ଏସବୁ ଜିନିଷ ଦେଖନ୍ତୁ। ମାନସିକ ଫାନସିକ ଯାହା ବି ଆପଣଙ୍କର ଅଛି, ଏଇ ଜାଗାରେ ପୂର୍ଣ୍ଣ ହେଇଯିବ। ଆସନ୍ତୁ।
ଭଗବାନଙ୍କର ଦୟା କକା ଜୟ ହଉ। ହଉ ଆଜ୍ଞା, ନମସ୍ତେ।
ନମସ୍ତେ। ଏଠି ଗୁମ୍ଫା ରହିଛି ଦେଖିଲେ, ଏଠି ସବୁ ଗୁମ୍ଫା ରହିଛି ଦେଖିଲେ। ଚାଲନ୍ତୁ ଯିବା। ଏସବୁ ପିଲାମାନେ ଆଜ୍ଞା ଆପଣଙ୍କର ସବୁ ହେବେ ନା କ'ଣ? ଓହୋ ହୋ, ଆଚ୍ଛା। ଖୁବ ସୁନ୍ଦର ପିଲାମାନେ ସବୁ ରହିଛନ୍ତି ଆମର ଏଠି। ବହୁତ ଐତିହାସିକ ଜିନିଷ ଏଠାରେ ଆପଣ ଦେଖିବାକୁ ପାଇବେ। କୋରାପୁଟ ଜିଲ୍ଲାର ଏଇଟା ହେଉଛି ଏକ ସୁନ୍ଦର ଜାଗାଟିଏ ରହିଛି ଲକ୍ଷ୍ମୀପୁର ବ୍ଲକରେ। ଆପଣ ଆସନ୍ତୁ, ଜାଗାଟି ଦେଖନ୍ତୁ, ଖୁବ ସୁନ୍ଦର ଜାଗାଟି।
ପିଲାମାନେ।
ସୋ ଦେଖିଲେ ଜାଗାଟି, ସୁନ୍ଦର ଜାଗାଟିଏ ରହିଛି। ଆପଣ ଆସିବାକୁ ଯଦି ଚାହିଁବେ, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଆଉ ଗାଁଟା ରହିଛି କୁଟୁଣି ପଦର। କୁଟୁଣି ପଦର ଆପଣ ଆସିଲେ ଆପଣ ଏହି ସହସ୍ରଲିଙ୍ଗ ଦର୍ଶନ କରିପାରିବେ। ଆକ୍ଚୁଆଲି ବହୁତ ପୁରୁଣାରୁ ଏଠି ଲିଙ୍ଗ ଗୁଡ଼ିକ ଆମେ ଦେଖିଲୁ। ଗୁମ୍ଫା ରହିଛି, ଗୁମ୍ଫା ମଧ୍ୟରେ ଗୁମ୍ଫା କୁଆଡ଼େ କୁଆଡ଼େ ସବୁ ମଧ୍ୟ ରହିଛି। ଗୁମ୍ଫା ମଧ୍ୟରେ ବଡ଼ ବଡ଼ ଲିଙ୍ଗ ସବୁ ରହିଛି, ଶିବଙ୍କର ଲିଙ୍ଗ ରହିଛନ୍ତି। ତାପରେ ବହୁ ପୁରାତନ ମୂର୍ତ୍ତି ସବୁ ରହିଛନ୍ତି। ଆମର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଭଳିଆ ଦେଖିଲା, ଜଗନ୍ନାଥଙ୍କର ମୁହଁ ଯେମିତିକା ସେଇଭଳିଆ ମୂର୍ତ୍ତି ରହିଛନ୍ତି। ତ ତାଙ୍କୁ ଏଠାରେ କହୁଛନ୍ତି ଭୈରବ ଭାବରେ ପୂଜା କରୁଛନ୍ତି, ଭୈରବ ଜଗନ୍ନାଥ କହୁଛନ୍ତି। ତ ଆସନ୍ତୁ ଏଇ ଜାଗାକୁ, ଖୁବ୍ ସୁନ୍ଦର ଜାଗାଟିଏ। 10 ବାଲା ହଁ, ସେଇଆ। ରେଡ଼ି ତ? ରେଡ଼ି ତ? ହିରୋ ରେଡ଼ି ତ?